ଫ୍ରେଣ୍ଡସ୍, ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ 17 ସେପ୍ଟେମ୍ବରର ଆମର ଯେଉଁ କରେଣ୍ଟ ଆଫେୟାର୍ସ ମୁଁ ନେଇ ଆସିଛି। ଆଜି କରେଣ୍ଟ ଆଫେୟାର୍ସ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନଙ୍କର ସପୋର୍ଟ ଦେଖି ଆମକୁ ବହୁତ ଭଲ ଲାଗୁଛି। ସପୋର୍ଟ ଏଇଭଳିଆ କରିଥାନ୍ତୁ କରି ଆମେ ଆପଣଙ୍କ ମାନଙ୍କ ପାଇଁ ସବୁ କିଛି ଯେତେ ବି ଯାହା ବି ଡିଟେଲ୍ସ ରିକ୍ୱାର୍ଡ ଏକ୍ଜାମିନେସନ ରିଲେଟେଡ୍ ସବୁ ଆପଣମାନଙ୍କୁ ପ୍ରୋଭାଇଡ କରିବୁ। ମେନଲି ଏବେ ଆମର ଫୋକସ୍ ରହିଛି ASO। ASO ପାଇଁ ଯାହା ଯାହା ବି ରିଲେଟେଡ୍ ଆମେ ଯାହା ଯାହା ବି ରିଲେଟେଡ୍ ଆମର ଦରକାର, ଯୋଉ ଏମିତିକି ଆମର ଯୋଉ GK ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା, ସବୁଗୁଡ଼ା ଆମେ ଆପଣଙ୍କୁ ପ୍ରୋଭାଇଡ କରୁଛୁ। ତ ଆଜିକାର କ୍ଲାସ୍ ହେଉଛି 17 ସେପ୍ଟେମ୍ବରର କରେଣ୍ଟ ଆଫେୟାର୍ସ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣମାନେ ମୋଟିଭେଟେଡ ହେଇ ରୁହନ୍ତୁ। ବିନା ମୋଟିଭେସନରେ କିଛି ହେଇପାରିବନି। ଆଜିକା ଡେଟ୍ରେ ଯାହା କମ୍ପିଟିସନ ହେଲାଣି, ତ motivation is the most important first thing. Motivation ରହିଲେ ଯାଇକି, ମୋଟିଭେଟେଡ ରହିଲେ ଯାଇକି ଆପଣମାନେ କିଛି ଜାଗାରେ ପହଞ୍ଚି ପାରିବେ ଆଉ ନିଶ୍ଚିତ ପହଞ୍ଚିବେ, ଏତିକି ଆମର 100% ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି। ଆସନ୍ତୁ ଦେଖିବା। First question, ISRO launched two UK satellites. ISRO launched two UK satellite. ଏଟା ଗୋଟେ ବଡ଼ ନ୍ୟୁଜ, କାହିଁକି ନା ISRO is our ଗୋଟେ ଇଣ୍ଡିଆର ଗୋଟେ ଏବେ ବହୁତ ଜୋରରେ ବଢୁଥିବା ନାସା ସହିତ କମ୍ପିଟିସନ। ନାସା ଯୋଉଟା ଆମେ ଜାଣିଛନ୍ତି, ଯୋଉ ଇନ ଆମେରିକାରେ ଅଛି, ତ ସେଇଟା ହଉଛି ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ତ ଏଥିରେ ବି ଇସ୍ରୋ ବି ସେଇ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନରେ ଯାଉଛି। ତାଙ୍କର ଟୋଟାଲ ଫୁଲ ଫର୍ମ ଯଦି ମୁଁ କହିବାକୁ ଚାହିଁବି, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ତ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ମାନେ ଟପ୍ ଫୋର, ମାନେ ୱାର୍ଲଡରେ ଟପ୍ ଫୋର ଅର୍ଗାନାଇଜେସନ ଭିତରେ ତାକୁ ଗଣାଯାଏ। ତାର ହେଡକ୍ୱାର୍ଟର ହଉଛି ବାଙ୍ଗାଲୋର। ବାଙ୍ଗାଲୋରରେ 1969ରେ ଏଟା ଆମର ଲଞ୍ଚ ହେଇଥିଲା, ଆମର ଏଟା ହଉଛି ଡେଭଲପ କରାଯାଇଥିଲା। କେ ଶିବମ ହଉଛନ୍ତି ଆମର ୟାର ଚେୟାରମ୍ୟାନ। ଏବେକା ଆଜିକା ଡେଟ୍ରେ ଚେୟାରମ୍ୟାନ ହଉଛନ୍ତି କେ ଶିବମ। ତାକୁ ଏଟା ମନେ ରଖିବେ, କାହିଁକିନା ଇସ୍ରୋର ଚେୟାରମ୍ୟାନ ଗୋଟେ ଏମିତି କ୍ୱେଶ୍ଚନ, ସେଟା ଏନି ଟାଇପର କ୍ୱେଶ୍ଚନ, ଏନି ଟାଇପ ଅଫ ଏକ୍ଜାମିନେସନରେ ଆସିପାରେ। ଆଉ ଏଇ ଯୋଉଟା ଆମର ଯୋଉ ୟୁକେ ସାଟେଲାଇଟ, ସେ ଯୋଉ ଦୁଇଟା ୟୁକେ ସାଟେଲାଇଟ ଆମର ଲଞ୍ଚ ହେଇଛି, ସେଟା ହେଇଛି ସତୀଶ ଧୱନ ସ୍ପେସ୍ ସେଣ୍ଟର, ସତୀଶ ଧୱନ ସ୍ପେସ୍ ସେଣ୍ଟର ଯୋଉଟା କି ଶ୍ରୀହରିକୋଟାରେ ଅଛି, ସେଇଠୁ ଏଟା ଲଞ୍ଚ ହେଇଛି। ଆଉ ଏଟା ଲଞ୍ଚ ଭେହିକିଲର ନାଁଟା ମନେ ରଖିବେ, କିନ୍ତୁ ଲଞ୍ଚ ଭେହିକିଲ, ଲଞ୍ଚଟା ଯୋଉ ହେଇଥାଏ ସେଟା ଗୋଟେ ଭେହିକିଲରେ ଲଞ୍ଚ ହେଇଥାଏ। ସେଇ ଦୁଇଟାରେ ମାଉଣ୍ଟ ହେଇକି, ସେଇ ଦୁଇଟା ଯୋଉ ସାଟେଲାଇଟ ସେଟା ସେଇ ଭେହିକିଲରେ ହିଁ ମାଉଣ୍ଟ ହେଇକି ସେଟା ପଠାଯାଇଥାଏ। ସେ ଭେହିକିଲର ନାଁ ହଉଛି PSLV C42। PSLV C42 is the name, ତାକୁ ମନେ ରଖିବେ, PSLV C42। PSLV ର ଫୁଲ ଫର୍ମ କଣ ଯଦି ମୁଁ କହିବାକୁ ଚାହିଁବି, ସେଟା ହଉଛି ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ। ଆଉ ୟାର ନାଁ ହଉଛି କଣ? C42, C42, PSLV C42। ଆଉ ତାର ନାଁ, the name of the two satellite, ଯୋଉ UK satellite, United Kingdom ର ଯୋଉ ସାଟେଲାଇଟ ଦିଟା ସେଟା ଯୋଉ ଲଞ୍ଚ ହେଇଛି, ତା ନାଁ ହଉଛି ନୋଭା SAR, ଆଉ ଗୋଟେ ହଉଛି S14। Nova SAR ଆଉ ଗୋଟେ ହଉଛି S14। ତ ମେନଲି ଏଟା ହଉଛି ଇଣ୍ଡିଆନ ସାଟେଲାଇଟ ନୁହେଁ, ବଟ୍ ଇସ୍ରୋ ମାନେ ୟୁକେ ସାଟେଲାଇଟ କୁ ବି ସେ କଣ କରୁଛି, ମାନେ ଆମେ ଯାହା ଦେଖିଲେ ଏଟା ୟୁକେ ସାଟେଲାଇଟ, ମାନେ ଇଣ୍ଡିଆର କୌଣସି ରିଲେସନ ହିଁ ନାହିଁ ୟା ଦେହରେ। ବଟ୍ ଏଟା ହଉଛି ଟୋଟାଲ ଗୋଟେ commercial arm of the ISRO ଯୋଉଟା ଅଛି, ଗୋଟେ ଆଣ୍ଟ୍ରିକ୍ସ ଡିପାର୍ଟମେଣ୍ଟ, ଯୋଉଟା କି ଇସ୍ରୋର ଗୋଟେ କମର୍ସିଆଲ ଆର୍ମ, ମାନେ ଇସ୍ରୋ ଗୋଟେ ଡିପାର୍ଟମେଣ୍ଟ ଯୋଉଥିରେ କି ଆପଣ ମାନେ ଯାଇକି ବି ଆପଣଙ୍କର ସାଟେଲାଇଟ ଲଞ୍ଚ କରିପାରିବେ। ଆପଣ ତାକୁ ପେମେଣ୍ଟ ଦେବେ, ଜଷ୍ଟ କାଇଣ୍ଡ ଅଫ ଥିଙ୍ଗ। ସିଏ ସର୍ଭିସ ତିଆରି କରି ରଖିଛି, ସେ ଯାଇକି ସେ ଜିନିଷଟା ଆପଣଙ୍କର ସାଟେଲାଇଟକୁ ସେ ନେଇ ପହଞ୍ଚେଇ ଦବ just by taking the payment. ବାସ୍ ସେଇ ଜିନିଷଟା କରିଛି। ସେଟା ଗୋଟେ କମର୍ସିଆଲ ଆର୍ମ, ତା ଦେହରେ ବିଜନେସ ବି ହଉଛି, ପଇସା ବି ଆସୁଛି, ଯୋଉ ପଇସାରେ ଆମର ଇନକମ ଆମର ଇସ୍ରୋ ଡେଭଲପମେଣ୍ଟ କରିବାକୁ ଲାଗୁଛି, ଯେ ତାର ଯୋଉ ଆଗକୁ ଯୋଉ ପ୍ଲାନ୍ ଅଛି, Mars plan, even ଯୋଉ ଆମର ପ୍ଲାନ୍ ଅଛି, ଯୋଉ ଚନ୍ଦ୍ରାୟନ ପ୍ଲାନ୍, ସେ ସବୁ ଜିନିଷରେ ସେ ସବୁ ଡେଭଲପମେଣ୍ଟ ମନିକୁ ସବୁ ୟୁଜ, ମାନେ ମନିକୁ ଯୋଉ ଆସୁଛି ଏ ଧରୁ କମର୍ସିଆଲ ଆର୍ମ ତାକୁ ୟୁଜ କରୁଛନ୍ତି। ତ ଦେଖିବା ଇସ୍ରୋ, ଏଠି ମନେ ରଖିବେ ଇସ୍ରୋ ଲଞ୍ଚ କରିଛି ଟୁ ସାଟେଲାଇଟ୍ସ। ଆଉ ଇସ୍ରୋର ଫୁଲ ଫର୍ମ ଜରୁର ମନେ ରଖିବେ। ଆଉ ଇସ୍ରୋର ଯୋଉ ହେଡ ଆମର ଯୋଉ ଅଛନ୍ତି, ଯୋଉ ହେଡକ୍ୱାର୍ଟର ହଉଛି ବାଙ୍ଗାଲୁରୁ ଆଣ୍ଡ ଚେୟାରମ୍ୟାନ ହଉଛନ୍ତି କେ ଶିବମ। ନେକ୍ସଟ ଆସନ୍ତୁ ଦେଖିବା question number 2. World Ozone Day observed in the September, observed September 16. World Ozone Day, World Ozone Day, ଆପଣ ଓଜୋନ ଲେୟର ଜାଣିଥିବେ, there is ozone layer. ସବୁ ମାନେ ଆମର ଯୋଉ ଆମ ଯୋଉ ଆଟମୋସ୍ଫିୟର ଗୋଟେ ଓଜୋନ ଲେୟର ଅଛି, ଯୋଉଥିରେ କି ଓଜୋନ ଗ୍ୟାସ ରେ ହିଁ ତିଆରି ହେଇଛି। ଓଜୋନ ଗ୍ୟାସ ସେଟା ନର୍ମାଲି ଆପଣ ଦେଖିପାରୁଥିବେ ପିକ୍ଚର ଯେ ଆମର ଅଲ୍ଟ୍ରା ଭାୟୋଲେଟ ରେ ଗୁଡା ଯୋଉ ଆସୁଛି, ସେ ଓଜୋନ ଲେୟର ରେ ହିଁ କଣ ହେଇଥାଏ, ଓଜୋନ ଲେୟର ତାକୁ ଅଟକେଇକି ରଖିଥାଏ। ଯଦି ଓଜୋନ ଲେୟରରେ କିଛି ପ୍ୟାଚେସ୍ କ୍ରିଏଟ ହୁଏ, ଯୋଉଟା କି ଆମର CFC, chlorofluoro carbon ଗ୍ୟାସରେ ଯୋଉଟା କି ତିଆରି ହେଇଥାଏ, ସେଟା ଯଦି ସେଟାକୁ ମାନେ କ୍ଲୋରୋଫ୍ଲୋରୋକାର୍ବନ ଯଦି କ୍ରିଏଟ କରେ ହୋଲ୍ସ, ତାହେଲେ ଡାଇରେକ୍ଟଲି ଆମର ଯୋଉ ସନଲାଇଟ ରୁ ଆସିବ ଯୋଉ ଅଲ୍ଟ୍ରା ଭାୟୋଲେଟ ରେ, ସେଟା ଡାଇରେକ୍ଟଲି ଏଣ୍ଟର କରିବ ଆମ ଆଟମୋସ୍ଫିୟର ଭିତରକୁ। ଆଉ ଡାଇରେକ୍ଟଲି ଫଲ୍ ହେଲେ ଆମ ଉପରେ ସେଟା ଡିଫରେଣ୍ଟ ଟାଇପ ଅଫ ଡିଜିଜେସ୍ ହୁଏ, mainly the skin cancer and very deadly diseases ଗୁଡା ହେଇଥାଏ। ତ ଏଇ ସବୁ ଜିନିଷରୁ ମାନେ ବଞ୍ଚିବା ପାଇଁ ଓଜୋନ ଡେ ଟା ତିଆରି କରାଯାଇଥାଏ। ଓଜୋନ ଡେ ଟା ଆମର ନର୍ମାଲି ସେଲିବ୍ରେଟ କରାଯାଉଛି ଖାଲି ଗୋଟେ ଆୱାରନେସ୍ କ୍ରିଏଟ କରିବା ପାଇଁ ଯେ ଏମିତି ହଉଛି। ସେ ଓଜୋନ ଡେ ର ଏଇଥର ଯୋଉ ମେନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଥର ଆସିପାରେ ଯେ ଖାଲି ଡେଟ୍ ଟା ଇମ୍ପୋର୍ଟାଣ୍ଟ। ଡେଟ୍ କଥା ଆପଣ ମନେ ରଖିବେ, ସେପ୍ଟେମ୍ବର 16 ଟା ସେଲିବ୍ରେଟ ହୁଏ। ଆଉ ୟାର ଯୋଉ ଥିଲା ଆମର ଥିମ୍, ୟାର ଥିମ୍ ଟା କଣ ଥିଲା? ଥିମ୍ ଟା ଥିଲା "Keep cool and carry on", keep cool and carry on. And ଏଟା କେବେ ଏଟାକୁ ଆମର ଯୋଉ ଏଟାକୁ ୟୁନାଇଟେଡ ନେସନ ଡିକ୍ଲେୟାର କରିଥିଲା ଯେ ସେପ୍ଟେମ୍ବର 16 1994 ରେ କି ଆମେ we are going to celebrate Ozone Day, ମାନେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ ଯେ ଓଜୋନ ଲେୟାର ବିଷୟରେ ଆଉ ଓଜୋନ ଲେୟାର କଣ ବ୍ୟାଡ ଇଫେକ୍ଟସ ଅଛି ଯଦି ଓଜୋନ ମାନେ ଯଦି ଆମର କଣ ହେଲା, ଯଦି ହୋଲ କ୍ରିଏଟ ହେଲା। ନେକ୍ସଟ ଆସନ୍ତୁ ଦେଖିବା number 3, first ever dedicated dog park. Dog park dedicated, it is first ever. ସେଥିପାଇଁ ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯେକୌଣସି ଜିନିଷ ଫାଷ୍ଟ ହେଇଥାଏ in India and in the world, ସେଟା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଏ, ସେଟା ଗୋଟେ ଅଲରେଡି ଇମ୍ପୋର୍ଟାଣ୍ଟ ଯେ। ତ ଏଟା first ever dedicated dog park ଯୋଉଟା ହେଇଛି, ସେଟା ହାଇଦ୍ରାବାଦରେ ହେଇଛି, କନଷ୍ଟ୍ରକ୍ଟେଡ ହାଇଦ୍ରାବାଦ। ସବୁ ପ୍ରକାର ଫ୍ୟାସିଲିଟି ଅଛି ଡଗ୍ ମାନଙ୍କ ପାଇଁ। ଡଗ୍ ମାନଙ୍କ ପାଇଁ ଟ୍ରେଡମିଲ ଆଣ୍ଡ ସବୁ ପ୍ରକାର କେନେଲ, ପ୍ରପର କେନେଲ ସବୁ ସିଷ୍ଟମ ଅଛି। ପାର୍କ ଗୋଟେ ପୁରା ସ୍ପେସିଆଲି ଡେଡିକେଟେଡ ଟୁ ଡଗ୍। ଆଉ ଏଟା ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ଏଟା କରାଯାଇଛି। ନିୟର ଆବାଉଟ 1.1 ରୁପିଜ ର କ୍ରୋର ରୁପିଜ ର ଏଟା ଖର୍ଚ୍ଚ ହେଇଛି। ସୋ ଏଠି ମନେ ରଖିବେ, first ever, this is why ଏଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେଇପାରିବ, କାହିଁକିନା ଏନି କ୍ୱେଶ୍ଚନ ଆସିପାରିବ। ଫାର୍ଷ୍ଟ ଏଭର ରୁ କ୍ୱେଶ୍ଚନ ଆସିବାଟା କିଛି ନୂଆ ନୁହେଁ। ତ first ever dedicated dog park ଆମର ଯୋଉ କନଷ୍ଟ୍ରକ୍ଟେଡ ଇନ୍ ହାଇଦ୍ରାବାଦ। ନେକ୍ସଟ ଆସନ୍ତୁ number 4, DRDO successfully test fired an indigenous anti-tank missile. DRDO ଗୋଟେ indigenous ର ମାନେ ହଉଛି କଣ? ମାନେ ସେଇଠି, ମାନେ ଏଇ ଜାଗାରେ ହିଁ ଆମର ପୁରା ଅରିଜିନାଲି ମେଡ୍ ହେଇଛି, ଆମର ଏଇ ଇଣ୍ଡିଆରେ ହିଁ ତିଆରି ହେଇଛି ଏଟା। ତ ଏଟା ଗୋଟେ ଆଣ୍ଟି ଟ୍ୟାଙ୍କ ମିସାଇଲ ଯୋଉଟା କି ଆମର ଏଠି ତିଆରି ହେଇଛି, ସେଟା DRDO successfully test fire କଲା। ଟେଷ୍ଟ ଫାୟାର ସେଟା it is a success. ଏଟା ସକ୍ସେସ୍ କାହିଁକି ନା ଏଟା ଗୋଟେ anti tank missile. Anti tank missile ମାନେ ଟ୍ୟାଙ୍କ କୁ ଏଟା ହଉଛି ନର୍ମାଲି ୱାର ରେ ହିଁ ୟୁଜ ହେଇଥାଏ, ଟ୍ୟାଙ୍କ ଫ୍ୟାଙ୍କ କୁ ବ୍ଲାଷ୍ଟ କରିବା ପାଇଁ ୟୁଜ ହୁଏ, ଫର ଓନ୍ଲି ୱାର ପର୍ପୋଜ। ତାରେ ୟାର ଯଦି ଆମେ କହିବା, DRDO ର ଯଦି କିଛି ଜିନିଷ ରିଲେଟେଡ ଆମେ ମନେ ରଖିବା, ସେ DRDO ର ରିଲେଟେଡ ଜିନିଷ ହଉଛନ୍ତି ଆମର ତାର ଚେୟାରମ୍ୟାନ। କିନ୍ତୁ ମୁଁ କହିବିନି ଚେୟାରମ୍ୟାନ କିଏ, ଏବେ ରିସେଣ୍ଟଲି ସେ ହଉଛନ୍ତି ଆପଏଣ୍ଟେଡ ହେଇଛନ୍ତି ଆମର chairman. DRDO chairman is very important, କାହିଁକିନା DRDO, ISRO ଏସବୁ ଚେୟାରମ୍ୟାନଙ୍କର ନାଁ ଆପଣ ମାନେ ଯେମିତି ହେଲେ ମନେ ରଖିବେ। ଏ DRDO ଚେୟାରମ୍ୟାନକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ DRDO, who is the chairman of DRDO, and we are eagerly waiting for your answers. ଆପଣମାନଙ୍କର ଆନ୍ସର୍ସ ଆମେ ଦେଖୁଛୁ। ଆପଣ ଇନଭଲ୍ଭ ହୁଅନ୍ତୁ, ନେଟ୍ ସର୍ଚ୍ଚ କରନ୍ତୁ, ସଡନଲି ନେଟ୍ ସର୍ଚ୍ଚ କରିବେ ତ ଆସିଯିବ। ସୋ ସେ ନାଁଟା ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବେ ରିସେଣ୍ଟଲି ହିଁ ସେ ଆମର ଜଏନ୍ ହେଇଛନ୍ତି। ତ ଆସନ୍ତୁ, DRDO ର ଫୁଲ ଫର୍ମ ଯଦି ମୁଁ କହିବାକୁ ଚାହିଁବି, DRDO ର ଫୁଲ ଫର୍ମ ହେଉଛି Defence Research and Development Organisation. Number 5 question ଦେଖିବା, Philippines hit by a world's strongest strong storm this year. World's strongest storm, so this is also important. କିଛି ବି strongest, କିଛି ବି world's first, କିଛି ବି India's first, ତ ସେଟା ବି ନିହାତି important ହେଇଯାଏ ଆପଣମାନଙ୍କ ପାଖରେ। ତ ଏଇଟା ହଉଛି ଦେଖନ୍ତୁ, ଗୋଟେ ନାଁ ଲେଖା ହେଇଛି ମଙ୍ଗକୁଟ। ମଙ୍ଗକୁଟ ଥିଲା ସେ ଯୋଉ ଷ୍ଟର୍ମ ର name, name of the storm ହଉଛି ମଙ୍ଗକୁଟ। ଆଉ ଫିଲିପାଇନ୍ସ ବିଷୟରେ ଯଦି ଜାଣିବା, ତ ଫିଲିପାଇନ୍ସ ଜାଣିବା ଯେ ସେଟା ହଉଛି 7000 and more islands ରେ ତିଆରି, 7000 ରୁ ଅଧିକା ଆଇଲ୍ୟାଣ୍ଡ ରେ ସେଟା ତିଆରି ହେଇଛି। ଆଉ ମ୍ୟାନିଲା ହଉଛି ତାର ହଉଛି କ୍ୟାପିଟାଲ ଆଣ୍ଡ ତାର କରେନ୍ସି ହଉଛି Philippine peso. And the important thing ହଉଛି ଦ ପ୍ରେସିଡେଣ୍ଟ। ଯିଏକି ବହୁତ ନ୍ୟୁଜରେ ଥିଲେ, ବହୁତ ଗୁଡା ସେ ଏପଟ ସେପଟ କଥା ବି କହିଥିଲେ during the time of the ଆମର ଟ୍ରମ୍ପ ଇଲେକ୍ସନ ଥିଲା, ଯୋଉ ଆମର USA election ଟାଇମରେ, ଇଭେନ ଆଫ୍ଟର ଇଲେକ୍ସନ ବି ସେଟା ବହୁତ ଗୁଡା କଥା ହେଇଥିଲା। ସେ ତାଙ୍କ ନାଁ ହଉଛି ରୋଡ୍ରିଗୋ ଡୁଟାର୍ଟେ। ରୋଡ୍ରିଗୋ ଡୁଟାର୍ଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ, କାହିଁକିନା ତାଙ୍କର ନାଁଟା ମୋଷ୍ଟ ଅଫ the ଟାଇମରେ ଏକ୍ସାମ ମାନେ ଆମର ପେପରରେ ଆପଣ ଦେଖିବାକୁ ମିଳିବ ତାକୁ। ତ ସେଇଥିପାଇଁ Rodrigo Duterte is the most important thing, that is ଯିଏକି ରହିଲେ ଆମର ପ୍ରେସିଡେଣ୍ଟ ଅଫ ଫିଲିପାଇନ୍ସ। ଆଉ ଏଠି ମନେ ରଖିବେ the name of that world strongest storm, world strongest storm. ଆଉ world strongest storm କିଏ ଆଫେକ୍ଟେଡ ହେଇଥିଲା? ଫିଲିପାଇନ୍ସ। ଆସନ୍ତୁ ଦେଖିବା number 6, India ranks 130 in United Nations Human Development Index. So this is why an index, since it is an index, so it is one of the most important question. ତ index related ଯାହା ବି questions ଆସିବ, ଯେତେ ପ୍ରକାର indexes ଅଛି, ଯେତେ ପ୍ରକାର rank system ଅଛି, ସେଟା ଗୋଟେ important ଆପଣଙ୍କ ପାଇଁ ହେଇଗଲା। ତାହେଲେ ଏଇଟା ତ ଆମେ ଏମିତି separate cover କରୁଛୁ ଯାହା ଯାହା ବି recently index ଆସୁଛି, ବଟ୍ ଆମେ ଗୋଟେ ଅଲଗା ବି ସେଟ୍ କରିବୁ ଯୋଉଥିରେ କି ଟୋଟାଲ ଇଣ୍ଡେକ୍ସ ଟାକୁ ଗୋଟେ କ୍ଲାସ କରିକି ନେବୁ। ତାର ଡିଟେଲ୍ସ ମାନେ କଣ କଣ, ତାର ସର୍ଟକଟ ଯଦି ହେଇପାରିବ ଆମେ ତାକୁ ଟ୍ରିକ୍ସ ଦବୁ ଆପଣମାନଙ୍କୁ, ଯୋଉଥିପାଇଁ କି ମନେ ରଖିବାରେ ଏଟ୍ ଏ ଟାଇମ୍ ଆପଣଙ୍କୁ ସବୁ ଇଣ୍ଡେକ୍ସ ସେଟା ଇଜି ହବ। ତ ଦେଖିବା ଇଣ୍ଡିଆର ରାଙ୍କ କେତେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆପଣଙ୍କର ରାଙ୍କ ଆସିଛି ଆମର 130। ୟୁନାଇଟେଡ ନେସନ ଏଟାକୁ ଦିଏ, ସେଥିପାଇଁ that is most important. ତ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଯୋଉ HDI ରହିଛି, ସେଥିରେ କଣ କଣ ଦେଖାଯାଏ? ନର୍ମାଲି ଗୋଟେ କଣ୍ଟ୍ରିର ଲାଇଫ ଏକ୍ସପେକ୍ଟାନ୍ସି ଦେଖାଯାଏ, ପିପୁଲ କେତେ ଦିନ ବଞ୍ଚୁଛନ୍ତି, ଆଣ୍ଡ ଏଜୁକେସନ, ମାନେ ଆଭରେଜର ଏଜୁକେଟେଡ କି ନାହିଁ, କେତେ ଏଜୁକେସନ ସେଟା ଦେଖାଯାଏ, ଆଣ୍ଡ ପର କ୍ୟାପିଟା ଇନକମ୍। ଏଇ ତିନିଟା ମେଥଡ, ତିନିଟା ଯୋଉ କ୍ରାଇଟେରିଆକୁ ଦେଖି ଆମର ଟୋଟାଲ ଏଇ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସଟାକୁ କଣ କରାଯାଏ? ନର୍ମାଲି ଏଥିରେ ନର୍ଡିକ ନେସନ ଯୋଉମାନେ ରୁହନ୍ତି, ସେଟା 1 ଟୁ 10 ଭିତରେ ରହିଥାନ୍ତି normally, and most of the developed nation ସେ ବି ସବୁ 10 ଭିତରେ ହିଁ ଆସନ୍ତି। ତ ଏଥିରେ ଇଣ୍ଡିଆର ରାଙ୍କ ହଉଛି 130। ସୋ ୱାନ୍ ଇଣ୍ଡିଆର ରାଙ୍କ ବେଶୀ କିଛି ଭଲ ବି ରୁହେନି, in the sense most of reason ଯଦି ମୁଁ କହିବି ତାହେଲେ ଇଣ୍ଡିଆର ମେନଲି ଦ ପପୁଲେସନ ହିସାବରେ ତ ସବୁ ମାନେ ତାର ସବୁ କିଛି ପପୁଲେସନ ଉପରେ ହିଁ ଡିପେଣ୍ଡ କରେ। ପପୁଲେସନ ହିସାବରେ ଆମର ସେମିତି ଫାସିଲିଟି ବି ନାହିଁ, ସବୁ କିଛି ଅଛି କିନ୍ତୁ ଫାସିଲିଟି ପର ଏଭ୍ରି ମାନେ ପର୍ସନକୁ ସେଟା ପହଞ୍ଚି ପାରୁନି। ସେଟା ହଉଛି ମେନ୍ ରିଜନ ହଉଛି ପପୁଲେସନ କହିଲେ କିଛି ଇଏ ହବନି। ତ ପପୁଲେସନ ଆଉ ଅନ୍ୟ କଣ୍ଟ୍ରି ଯେମିତିକି ନର୍ଡିକ କଣ୍ଟ୍ରିଜ ଦେଖିବେ, ଯାହା ଯାହା ବି ନର୍ଡିକ କଣ୍ଟ୍ରିଜ ଅଛି, ଯେମିତିକି ନରୱେ ହେଇଗଲା, ମାନେ ଏମିତି ସୁଇଜରଲ୍ୟାଣ୍ଡ, ସେ ସବୁ ଜାଗାରେ ଏମିତି ବହୁତ ପପୁଲେସନ କମ। ସୋ ଯାହା ବି ଫେସିଲିଟି ଆସିବ ସମସ୍ତଙ୍କ ପାଖକୁ ଡିଷ୍ଟ୍ରିବ୍ୟୁଟ ହବାରେ କୌଣସି ପ୍ରୋବ୍ଲେମ ହବନି। ସୋ that is Y ଇଣ୍ଡିଆର ରାଙ୍କ ସବୁବେଳେ ତଳେ ଥାଏ। ମାନେ ଆପଣଙ୍କର କାମ ହଉଛି ଯିଏ କହିବେ who is the last, ସେ ରାଙ୍କର ଲାଷ୍ଟ କିଏ ଅଛି, ଯୋଉ ରାଙ୍କିଙ୍ଗ ସିଷ୍ଟମରେ ୟୁନାଇଟେଡ ନେସନ ଯୋଉ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ଦେଇଛି ତାର ରାଙ୍କରେ ଲାଷ୍ଟ କିଏ ଅଛି। ଆଉ ଦେଖିବା ୟାର ନମ୍ବର 1 ରାଙ୍କିଙ୍ଗ କିଏ ଏଥର? ପୁଣି ସେ ଯାହା ଥିଲା ମାନେ ଲାଷ୍ଟ ଇୟରରେ ନରୱେ ଅଛି। ନେକ୍ସଟ ଆସିବା number 7, Mary Kom won gold in Silesian Open boxing tournament. Mary Kom is a very important name. ସେ ମାନେ very famous name in India now. ସେ win ପୁଣି ଗୋଲ୍ଡ ଓନ୍ କରିଛନ୍ତି ସେ ସାଇଲେସିଆନ ଓପନ ଯୋଉ ଆମର 48 kg କ୍ୟାଟାଗୋରୀରେ ହେଇଥିଲା, ସେ ସେଥିରେ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ସେ ସାଇଲେସ୍ ଗୋଲ୍ଡ ୱିନ୍ କରିଛନ୍ତି। This is one of the very good news. So ଏଥିରେ ଯଦି ମୁଁ କହିବାକୁ ଚାହିଁବି ମେରି କମ୍ ବିଷୟରେ, ସେ ଥିଲେ 5 ଟାଇମ୍ ୱାର୍ଲଡ ଚାମ୍ପିୟନ। ଆଉ rest of the thing most of the ପିଲାଙ୍କୁ ଆପଣ ଜଣାଥିବ। ମେରି କମ୍ ବିଷୟରେ ଗୋଟେ ମୁଭି ବି ଆସିଥିଲା, ପ୍ରିୟଙ୍କା ଚୋପଡ଼ା ତାର ଆକ୍ଟିଂ କରିଥିଲେ ତାଙ୍କ ମେରି କମ୍ ଏଜ ମେରି କମ୍। ସୋ ମେରି କମ୍ ଏଥିରେ ମନେ ରଖିବେ, ମେରି କମ୍ ଗୋଲ୍ଡ ୱିନ୍ କଲେ ସାଇଲେସିଆନ ଓପନ, ଯୋଉଟା କି ବକ୍ସିଂ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆଣ୍ଡ ଇଣ୍ଡିଆର ପରଫର୍ମାନ୍ସ ବି ବହୁତ ଭଲ ଥିଲା, କିଛି ଖରାପ ନଥିଲା। ନେକ୍ସଟ ଆସନ୍ତୁ ଦେଖିବା number 8, super over introduced for the first time ever in the Asia Cup. Super over Asia Cup related to what? Asia Cup related to ଆମର ରହିଲା ଯୋଉ cricket. Asia Cup related to cricket. Cricket ର ଯୋଉ ନର୍ମାଲି ଆମର ଯୋଉ ଏସିଆ କପ୍ ଏଇଥର ହଉଛି ସେଟା ହଉଛି UAE ରେ ହଉଛି, ୟୁନାଇଟେଡ ଆରବ ଏମିରେଟ୍ସ ରେ ହଉଛି। ତ UAE ରେ ଯୋଉ ଏସିଆ କପ୍ ଏଥର ହଉଛି ସେଥିରେ କେତେଟା କଣ୍ଟ୍ରି ଆମର ଯୋଉ ପାର୍ଟିସିପେଟ କରୁଛନ୍ତି ଯଦି ମୁଁ କହିବାକୁ ଚାହିଁବି ସେଟା ହଉଛି total number of country 6, Afghanistan, India, Pakistan, Sri Lanka, Bangladesh and Hong Kong B participate ଏଥର କରୁଛି। ତ ସେଥିପାଇଁ ଏଥର ଯୋଉ ଫାଷ୍ଟ ଯୋଉ ଆମର ସୁପର ଓଭରଟା ଟୋଟାଲ ଫର୍ଷ୍ଟ ଏଭର, ଏଥିରେ ପୁଣି ଯଦି ମୁଁ କହିବି ଏଇଟା ବି ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଫାର୍ଷ୍ଟ ଏଭର। ସୁପର ଓଭର ତ ଆପଣ ନାଁ ଶୁଣିଥିବେ, କିନ୍ତୁ ଏଟା ଫାର୍ଷ୍ଟ ଏଭର ସେଟା ଇଣ୍ଟ୍ରୋଡ୍ୟୁସ୍ଡ ହେଇଛି ଇନ୍ ଏସିଆ କପରେ। ଫାର୍ଷ୍ଟ ଓଭର ଏସିଆ କପରେ ହେଲା, ତାର କଣ କେମିତି ସିଷ୍ଟମ, ମାନେ 6ଟା ବଲ୍ସ ତାର ରହିବ, ତା ଦେହରେ ଦୁଇଟା ୱିକେଟରେ, ମାନେ ଯେମିତି ଯଦି ଟାଏ ହେଲା ମ୍ୟାଚଟା ତାହେଲେ ଫାର୍ଷ୍ଟ ଗୋଟେ ଟିମ୍ ଆସିବ ଦୁଇଟା ୱିକେଟ ପାଇଁ, ସେ 6 ବଲ୍ସ ପାଇଁ ଖେଳିବ, ଯେତେ ରନ୍ କଲା ପୁଣି ଅପୋଜିଟ ଟିମ୍ ଆସିବ ସେ ଖେଳିବ, ପୁଣି ଯେମିତି ଟସ୍ ହବା କଥା ଟସ୍ ହବ, ବାସ୍ ଫାଇନାଲି ଯିଏ ୱିନ୍ ହବ ୱିନର ସେଟା ହବ ତାର ୱିନର ହେଇଯିବ, ଯିଏ ଅଧିକା ରନ୍ କରିବ ସେ ହବ ୱିନର। ତ this is very simple. ତ ସୁପର ଓଭର ଫାର୍ଷ୍ଟ ତାହେଲେ UAE ରେ ହେଲା, ଯୋଉଟା କି ଏସିଆ କପରେ ହିଁ ଇଣ୍ଟ୍ରୋଡ୍ୟୁସ ହେଲା। ନେକ୍ସଟ ଆସନ୍ତୁ number 8 and okay, ଦେଖିବା number 9 ଟା actually, then finally ଦେଖିବା first ଏଟା ଏଇ କ୍ୱେଶ୍ଚନ ଟା ଇମ୍ପୋର୍ଟାଣ୍ଟ, କାହିଁକି ନା ଇଏ ବି ଗୋଟେ ନ୍ୟୁ ୱାର୍ଲଡ ରେକର୍ଡ କ୍ରିଏଟ ହେଇଛି, ୱାର୍ଲଡ ରେକର୍ଡ। ପୁଣି ଇଏ ବି ଯୋଉ ଯୋଉ ଜିନିଷ ଟାଇପ ରେ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ ହେଇପାରିବ ମୁଁ ଆପଣଙ୍କୁ କହିଦଉଛି, ସେଇ ଟାଇପ ରେ ହିଁ କ୍ୱେଶ୍ଚନ ଆମେ ନର୍ମାଲି ସେଟ୍ କରୁଛୁ, ଆମେ ସବୁ କିଛିକୁ ଗୋଟେ ଜାଗାରେ ରଖୁନାହୁଁ, ଜଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହେଇପାରିବ ସେତିକି ହିଁ ଆପଣଙ୍କ ପାଖରେ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ କହିବି ଆପଣ ସବୁ କିଛି ଫଲୋ କରନ୍ତୁ, ଆମକୁ ବି ଦେଖନ୍ତୁ, ପ୍ଲସ୍ ଆମର ଯୋଉଟା ଦେଖିବେ ଯୋଉଟା କି ଆମେ ପୁରା ସର୍ଟ ଆଉଟ୍ କରିକି ହିଁ ଆପଣଙ୍କୁ ଦଉଛୁ, ଯେଟା ବି ଦେଖି ସାରିଥିବେ ଆପଣ ନ୍ୟୁଜ ପେପର କୋଉଠି ନା କୋଉଠି ପାଇଥିବେ। ତ ଆମେ ଦେଖୁଛୁ ଯୋଉଟା କି ମୋଷ୍ଟଲି ASO ପାଇଁ ଇମ୍ପୋର୍ଟାଣ୍ଟ ହବ ସେଇଟାକୁ ହିଁ ଆମେ ଆମ କରେଣ୍ଟ ଆଫେୟାର୍ସ ରେ ହିଁ ଜାଗା ଦଉଛୁ। ତ ୟୁକ୍ଲିଡ, ୟାଙ୍କ ନାଁ ହଉଛି ଇଲୁଇଡ କାଇପୋଗ, ଯାହା ବି ଆପଣ ଦେଖିଥିବେ ଇଲୁଇଡ କିପୋଗେନ, ଯେ କି କେନିଆନ ଜଣେ, ଯେ କି କେନିଆନ, ସିଏ 33 ଇୟର ଓଲ୍ଡ ର, ବଟ୍ ଇଏ ହେଲ୍ଡ ହେଇଥିଲା ଆମର ଯୋଉ ମାରାଥନଟା ହେଲା ଏଟା ହଉଛି ହେଇଥିଲା ଆମର ବର୍ଲିନରେ, ଆଉ ଇଏ ରେକର୍ଡ କ୍ରସ୍ କଲେ, ଯୋଉଟା ରେକର୍ଡରେ ଇଏ କଭର କରିଛନ୍ତି ଟୋଟାଲ ମାରାଥନଟାକୁ 42.2 କିଲୋମିଟର ମାରାଥନ ଥିଲା, ଆଉ 2 hour 1 minute 39 ସେକେଣ୍ଡରେ ସେ ତାକୁ କ୍ରସ୍ କରିକି ସେଟା ହଉଛି କି ସେ କଣ ହେଇଛନ୍ତି, ସେ ହେଇଗଲେ ଆମର world record holder, and that's why it is important.
ତ ଏଥିରେ ଦେଖିବା, ୟା ପୂର୍ବରୁ ବି ଯେ ଜଣେ ଥିଲେ ସିଏ ହଉଛନ୍ତି କେନିଆନ ଥିଲେ। ତ ନେକ୍ସଟ ଆସନ୍ତୁ ଦେଖିବା ନମ୍ବର, ଓକେ, ତାପରେ ଟେଷ୍ଟ ନବା। ତାପରେ ଯଦି ଆମେ ରିଭାଇଜ କରିବାକୁ ଚାହିଁବା ତ ରିଭାଇଜ ଥରେ ଆପଣ କରିଦେବେ। ତ ରିଭାଇଜ କଲା ପରେ ଆପଣ ଏକୁ ଟେଷ୍ଟ ଆଉ ଥରେ ନିଅନ୍ତୁ। ଟେଷ୍ଟ ନେଲା ପରେ ଆପଣ ଦେଖିବେ ଯେ ଆପଣଙ୍କର ଟେଷ୍ଟର ଆନ୍ସର ମୁଁ ଏବେ କହିବିନି ଆପଣଙ୍କୁ। ଏବେ ଟେଷ୍ଟ ଯୋଉ ଯାହା ବି ଆନ୍ସର ଆସିବ ସେଟା ଆପଣ ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଖାଲି କ୍ୱେଶ୍ଚନ୍ସ ପଢି ଦଉଛି, ଆପଣ ଦେଖନ୍ତୁ। What are the two UK commercial satellites did ISRO launch recently? ISRO ଯୋଉ କମର୍ସିଆଲ ସାଟେଲାଇଟ ଦିଟା ଲଞ୍ଚ କଲା ଯୋଉ UK ର, ସେଟା ଦିଟାର ନାଁ କଣ? ସେ ଦିଟାର ନାଁ ୟା ଭିତରେ ଅଛି, ମୁଁ ବି କହିଛି। ଆମର ଦେଖିଦେବେ, ଆମର ଭିଡିଓକୁ ଭଲସେ ଦେଖନ୍ତୁ। ଦେଖି ସାରିଲା ପରେ ହିଁ ଏହାର ଆଟେମ୍ପ୍ଟ ନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ। ୟା ଦେହରେ ଯୋଉ ଦୁଇଟା ନାଁ ଅଛି ମୁଁ କହିସାରିଛି, ତ ତାକୁ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର 2 ଦେଖିବା, September 16 was designated by the United Nations General Assembly. Just ଏବେ ସେପ୍ଟେମ୍ବର 16 ମାନେ ଏଟା ହେଇଛି ଯୋଉଟା କି ୱାର୍ଲଡ କ୍ୟାନ୍ସର ଡେ ନା ୱାର୍ଲଡ ୱାଟର ଡେ ନା ୱାର୍ଲଡ ଓଜୋନ ଡେ ନା ୱାର୍ଲଡ ରେଫ୍ୟୁଜି ଡେ। ତ ଜଷ୍ଟ ଏଟା ବି ଆମେ ଡିସ୍କସ କଲେ ଭଲ ଭାବରେ। ତ ଦେଖିବେ ୟାର ଆନ୍ସରଟା ଆମ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଦେଖିବା ଦ ସୁପର ଟାଇଫୁନ। ସୁପର ଟାଇଫୁନ ଯୋଉ ଆମେ ଦେଖିଲେ ମାଙ୍ଖୁଟ, ଯୋଉଟା କି ଆମେ ଏବେ ଜଷ୍ଟ ରିସେଣ୍ଟଲି ଡିସ୍କସ କଲେ, ତ ୱାର୍ଲଡ ଷ୍ଟ୍ରଙ୍ଗେଷ୍ଟ ଷ୍ଟର୍ମ ସେଟା କି this year ଥିଲା, ରିସେଣ୍ଟଲି ହିଟ୍ which country? ତ ଅବଭିୟସଲି ଫିଲିପାଇନ୍ସ ନା ଇଣ୍ଡୋନେସିଆ ନା ଆମର ରହିଲା ଯୋଉ ଜାପାନ ନା ମାଲଡିଭ୍ସ। ତ ୟା ଭିତରୁ ଯାହା ବି ହବ ଆପଣ ତାକୁ ଆନ୍ସରଟା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ନମ୍ବର 4 ଦେଖିବା, what is the position of India in latest Human Development Index? ତା ରାଙ୍କଟା କେତେ କହିବେ, ଇଣ୍ଡିଆର କେତେ ରାଙ୍କ ଅଛି? ଇଣ୍ଡିଆର ରାଙ୍କଟା ଯାହା ବି ଅଛି 131 କି 130 କି 132 ଯାହା ବି ଅଛି ତାକୁ ଆପଣ ତାକୁ କମେଣ୍ଟ ବକ୍ସରେ ଜଣାଇବେ। ନମ୍ବର ଦେଖିବା 5, which country retained its number 1 ranking in the United Nations latest Human Development Index? କିଏ human retain କରିଛି ମାନେ ପୂର୍ବ ବର୍ଷ ବି ଥିଲା, ଏ ବର୍ଷ ବି ଅଛି। ତ ଏଟା ମୋଷ୍ଟ ଅଫ the time ରେ ଇଏ 1 2 ଭିତରେ ହିଁ ରହିଥାଏ। ତ ଏଥିରେ କିଛି ଇଏ ନାହିଁ। ତା ନାଁଟା ଆପଣ କମେଣ୍ଟ ବକ୍ସରେ ଜଣେଇବେ। କମେଣ୍ଟ ବକ୍ସରେ ଜଣେଇଲେ ଆମେ ଜାଣିବୁ ଯେ ଆପଣ ଦେଖିକି ଆପଣ ଇନଭଲ୍ଭ ହଉଛନ୍ତି। Involvement is most necessary thing. ଯେତେ ଜାଗାରେ ଆପଣ ଇନଭଲ୍ଭ ହେବେ ସେ ଜିନିଷଟା ଆପଣଙ୍କ ପାଖକୁ ଆପଣଙ୍କ ସାଥିରେ ସେ ଲାଗିକି ରହିବ। ସେଥିପାଇଁ ଆପଣ ଇନଭଲ୍ଭ ହୁଅନ୍ତୁ, ଯେତେ ଜାଗାରେ ହେଇପାରିବ ଯାଇକି ତାକୁ ଲେଖନ୍ତୁ, ରାଇଟିଂ କରନ୍ତୁ। ଆମେ ତ ପ୍ରେଫରେନ୍ସ ଦଉଛୁ ତ ରାଇଟିଂ ଉପରେ। ଯେତେ ଲେଖିବେ ସେଇଟା ହିଁ ଆପଣମାନଙ୍କୁ ଫାଇନାଲି ଯୋଉଟା କି ହେଲ୍ପ କରିବ। ପଢନ୍ତୁ ଆଉ ଲେଖନ୍ତୁ। ଲେଖିବା ଉପରେ ଟିକେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ। ପଢନ୍ତୁ ଏବଂ ଲେଖନ୍ତୁ, that's ଇଟ୍। ଯାହା ମନେ ରହିଲା ତାକୁ ଲେଖନ୍ତୁ, ଗୋଟେ କପି ବନାନ୍ତୁ, ଲେଖି ଚାଲନ୍ତୁ। ନେକ୍ସଟ ଆସନ୍ତୁ ଦେଖିବା number 6, which country retained its number 1 ranking in the United Nations latest, ଏଟା ତ ଜଷ୍ଟ ଆମେ ଡିସ୍କସ କଲେ, which one we will have to tell. And then who won the gold in 48 kg youth category? ଏଟା ହଉଛି gold ରେ କିଏ ଓନ୍ କଲେ ସାଇଲେସିଆନ ଓପନ ରେ ଆମର ମେରି କମ୍ ନା ଜ୍ୟୋତି ଗୁଲିଆ ନା ଏଲ ସରିତା ଦେବୀ ନା ସନ୍ଦୀପ କୌର? ସେଟା ବି ଆପଣ ଏବେ ଜଷ୍ଟ ଆମେ ଡିସ୍କସ କଲେ ତାଙ୍କ ବିଷୟରେ। ତାଙ୍କର କିଏ ଆନ୍ସର, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନମ୍ବର 8 ଦେଖିବା, ଦ କୋଉ ଏଡିସନ ଯୋଉ ଏସିଆ କପ୍ କ୍ରିକେଟ ଚାଲିଛି ଏବେ ୟୁନାଇଟେଡ ଆରବ ଏମିରେଟ୍ସ, ଏଟା କେତେ ନମ୍ବର ଏଡିସନ, କେତେ ନମ୍ବର ଏସିଆ କପ୍ ଚାଲିଛି, ତାକୁ ଆମକୁ ଆନ୍ସର ଜଣେଇବେ। 13th ନା 12th ନା 14th ନା 15th। Number 9 ଦେଖିବା, who set the new marathon, yes, marathon record? ଏଙ୍କ ଭିତରେ କିଏ ଯିଏ ନୂଆ ମାରାଥନ ଏବେ ଯୋଉ ରିସେଣ୍ଟଲି ସେ ମାରାଥନ ରେକର୍ଡ ସେ ଜଷ୍ଟ କେନିଆନ ଜଣେ ସେ ତାକୁ କାଟିଛନ୍ତି, ମାରାଥନ ରେକର୍ଡ ଗୋଟେ ସେ କରିଛନ୍ତି ଏଥର। ସେ ଯୋଉ ଆମର ମାରାଥନରେ ବର୍ଲିନରେ ଯୋଉଟା ହେଇଥିଲା ସେଇଟାକୁ ବି ଇମ୍ପୋର୍ଟାଣ୍ଟ ଏଟା, କାହିଁକିନା ୱାର୍ଲଡ ଗୋଟେ ରେକର୍ଡ ବ୍ରେକ୍ ହେଇଛି ଆଉ ବହୁତ ଦିନ ପରେ ଏଇ ୱାର୍ଲଡ ରେକର୍ଡଟା ବ୍ରେକ୍ ହେଇଛି, ସେଥିପାଇଁ ଇଟ୍ is very important. ତାର ଆନ୍ସରଟା ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋ ଦେଖିବା ଆଜି ପାଇଁ ଏତିକି। Thank you very much. So ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଏଭଳି ସପୋର୍ଟ କରି ଚାଲନ୍ତୁ। ଆପଣଙ୍କୁ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିକେ, ଯାହା ବି ଆପଣଙ୍କର କ୍ୟୁରିଜ ଅଛି, ଯାହା ଆପଣ ଚାହୁଁଛନ୍ତି ଯେ ଆମ ପାଖରୁ ନବା ପାଇଁ, ଆପଣ ତାକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ମାନେ ଚେଷ୍ଟା କରିବୁ ଆପଣମାନଙ୍କୁ ସେ ସବୁ ଜିନିଷ ପ୍ରୋଭାଇଡ କରିବା ପାଇଁ। ବଟ୍ ଏଭ୍ରି ଡେ ଆମେ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ କରିବାକୁ ଚାହୁଁଛୁ। ମେନଲି ଅପଲୋଡର ପ୍ରୋବ୍ଲେମ ଟିକେ ରହୁଛି, ଇଣ୍ଟରନେଟ୍ ଟିକେ ସ୍ଲୋ ରହିବାରୁ ଅପଲୋଡ ହେଇପାରୁନି, ଯୋଉଥିପାଇଁ କି ଟାଇମରେ ଭିଡ଼ିଓ ପହଞ୍ଚି ପାରୁନି ଆପଣମାନଙ୍କ ପାଖରେ। ସେଥିପାଇଁ ଆମେ ଟିକେ ଦୁଃଖିତ, କିନ୍ତୁ ଆମେ ଚେଷ୍ଟା କରୁଛୁ ସେ ପ୍ରୋବ୍ଲେମଟା ବି ବହୁତ ଜଲ୍ଦି ସଲ୍ଭ ହେଇଯିବ। ଓକେ, ଆଜି ପାଇଁ ଏତିକି। ସବସ୍କ୍ରାଇବ କରନ୍ତୁ ଯଦି କରିନାହାନ୍ତି, ତାହେଲେ ଆମ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ କି ଡିସଲାଇକ୍ କରନ୍ତୁ, ଯାହା ବି ହେଲେ କିଛି କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯାହା ବି ଆନ୍ସର ଦିଆଯାଏ, କ୍ୱେଶ୍ଚନ ପଚରା ଯାଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ଆନ୍ସରକୁ ଯେ ଭଲ ଲାଗିଲେ ବି ଜଣାନ୍ତୁ ଲେଖିକି, ଖରାପ ଲାଗିଲେ ବି ଜଣାନ୍ତୁ। ଓକେ, ଦେଖିବା ପୁଣି ନେକ୍ସଟ କ୍ଲାସରେ।